ଏବେ ସକାଳୁ ମୁଁ ଠାକୁର ପୂଜା କରିକି ଆସିଲି। ମୋର ସକାଳ ଖାଇବା ଏଇଟା, ଚୁଡ଼ା ଆଉ କ୍ଷୀର। ମୁଁ ଖାଇକି ତାପରେ ରୋଷେଇ କରିବି।
ଠାକୁର ଭୋଗ ରହିଲା, ପାଟ ପାଟ କରିବାକୁ ପଡ଼ିବ। ବହୁତ ଦିନ ପରେ ବିଟରୁଟ୍ ଖିଆ ହବ, ବହୁତ ଦିନ ପରେ ଆସିଛି ଘରକୁ। ଲଙ୍କା, ଗୋଟେ ଲଙ୍କାରେ ବେଲେ ପଖାଳ ଉଡ଼ିଯିବ। ଗୋଟେ ଲଙ୍କା ଦରକାର। ଲଙ୍କା ନହେଲେ ତ ମୋର ଭାତ ଯିବନି। ମୋର ମୁଖ୍ୟ ଖାଦ୍ୟ ହେଲା ଏଇଟା। ଲଞ୍ଚରେ, ଟିଫିନରେ, ସବୁଥିରେ ମୋତେ ଲଙ୍କା ଦରକାର ମୋର। ଆଉ କ'ଣ କରିବା, ଲଙ୍କା ଲଙ୍କା ହେଇଯାଇଛି ମୁଁ। ବିନ୍ସ ରହିଲା, ଚୁଡ଼ା, ଏଇଟା ହେଉଛି ମିକ୍ସଚରଟା। ଏଠି କୋଲକାତାରେ ମୁଢ଼ି ଓଜନ କରିକି ବିକ୍ରି କରନ୍ତି। ଏଇଟା ହେଉଛି କିଲେ ମୁଢ଼ି, 1 କେଜି ମୁଢ଼ି ଏଇଟା। ଏଠି ଆମର ଗାଁରେ ମୁଁ ଦେଖିଛି, ମାଣ ଯେଉଁ ଇଏ ମାପରେ ସେ ମାପିକି ଦିଅନ୍ତି, 50 ଟଙ୍କାରେ ଏତିକି, 20 ଟଙ୍କାରେ ଏତିକି। ଗାଁରେ ମୁଢ଼ି ବାଲା ଆସନ୍ତି, ମାପିକି ଦିଅନ୍ତି। ଏଠି ଓଜନ ହୁଏ ମୁଢ଼ି। ବଜାର କରିକି ପଳେଇ ଆସିଲି। ଏବେ ରୋଷେଇ କରିବା ଆମେ। ଚାଲ ବାବା, ବାବା, ହାଇ ବଲ, ହାଇ ବଲ, ହାଇ, ଭଲସେ ବଲ। ଆଚ୍ଛା ସାର୍। ସେ ଭିଡ଼ିଓ କରିବ କହୁଥିଲା, ସେଥିପାଇଁ ମୁଁ ଦେଲିନି ବୋଲି ସେ ରାଗିଛି, ହାଇ କରୁନି। କିଏ ଅନଉନୁ। ସଇଲା।
একটা রিপোর্ট করবো বেড়ে
তোমার কি হয়েছে?
হুম। মাথায় কোনো কিছু আঘাত লেগেছে কি?
মাথায় কেন আঘাত লাগবে?
আছে, কাটা আছে না মাথায়?
কার, তোমার মার না তোমার?
আমার মাথায় কাটা আসেনি, বেরেনে কোথাও সেরার জায়গায় ধাক্কা লেগেছে নাকি?
আচ্ছা।
রিপোর্ট।
দাদা বললে দিদি গ্রামে চলে গেছে।
এই না, এই জায়গায় দেখো, এই জায়গায়, এই শীতের এখানে কোথায় আছে।
হ্যাঁ হ্যাঁ। হ্যাঁ।
এই জন্যে ডাক্তার বলেছে এখানে ভিতরে কোথাও না।
হ্যাঁ হ্যাঁ হ্যাঁ।
বুঝতে পারছো? এইটা আর এই নাকের এই
দাদা বললে দিদি নদিয়া চলে গেছে, আমাকে বলছে।
চলে যাচ্ছে।
আমাকে বলছে কি আমি
ঠিক আছে।
হ্যাঁ।
ওই জন্যে।
କ'ଣ ଆଜି ରୋଷେଇ କରିବା ଦେଖିବା। ଟେନ୍। ବାବାରେ, କ'ଣ କରିବା ଆଜି? ଲାଉ ରହିଲାଣି ବହୁତ ଦିନ ହେଲା। ଲାଉ, ବନ୍ଧାକୋବି, ଲାଉ, ଆଉ କ'ଣ ନେବି? ଏଠି ଲଙ୍କା ବି ରହିଲାଣି, ବଡ଼ ବଡ଼ ଲଙ୍କା ଗୋଟା, ତାକୁ ଭାଜିବା, ଛାଣିଦେବି। ଆଉ କ'ଣ ନେବା ଆମେ? କଲରା ବି ରହିଲାଣି ପୁରୁଣା। ବାଇଗଣ ପୋଡ଼ିବା। ଲାଉକୁ ଏମିତି କେବେ କାଟିବନି। ଲାଉ, ପାଣି କଖାରୁ ଏମିତି କାଟିବନି।
ତାକୁ ଏମିତି କାଟିବ। ଏଇ କଷି ଲାଉ ମଞ୍ଜି ହେଇନି। ଏମିତି ସବୁବେଳେ ଲାଉ କାଟିବ। ମୋର ଏତିକି କାଟିବା ହେଇଯାଇଛି, ଏଇଟା ମୁଁ କାଟିଦିଏ। ଲଞ୍ଚରେ ମସୁର ଡାଲି, ଲାଉ ଦେଇକି, ପିଆଜ କଲି ଦେଇକି ଏଇଟା ଡାଲମା ହେଇଛି। ଏଇଟା ସନ୍ତୁଳା ବସିଛି, ସବୁ ପରିବା ପଡ଼ିକି, ଆଳୁ ସିଝା, କଲରା ଶିମ ଭଜା, ଆଉ ମୋର ଟିକେ ପୋଡ଼ା। ଆଉ এইরকম ব্লাউজ গোলাপি হবে?
গোলাপি, এটা গোলাপি কালার।
এত বয়স্ক মানুষ, এই তো এই মা এই পিঠে দেওয়া যায়?
বয়স পরে।
পরে কেমন লাগে?
তোমাদের আলাদা ব্লাউজ।
হ্যাঁ।
তুমি ওইগুলো কেন দেখবে?
পরে পরে এগুলো বসিয়ে পড়লে।
না, ওগুলো আমার পক্ষে সম্ভব না, বলো।
হ্যাঁ।
বউরা পড়লে ভালো লাগে।
তোমাদের জন্য আলাদা আছে, তুমি ওইগুলো দেখবে না।
না, ওইগুলোই বলছি, ওগুলো আমার দেখা পাপ।
দেখা পাপ।
হ্যাঁ।
এ বাবারে। ହାଏ ଫ୍ରେଣ୍ଡସ୍, ଆଜି ଆମେ ମେଥି ଶାଗ ବନେଇବା। ମୁଁ ମେଥି ଶାଗକୁ ଧୋଇକି ପରିଷ୍କାର କରିଦେଇଛି। ତାକୁ କାଟିନିଏ, ଦେଖାଉଛି। ତେଲ ଦେବା। ଶାଗ ଯେହେତୁ ପିଆଜ ବେଶୀ ଭାଜିବାନି, ଶାଗ ପକାଇଦେବା, ମଟର ଦେଇଦେବା, ଗ୍ରୀନ୍ ମଟର, ଆଉ ଲୁଣ ଦେବା। ରସୁଣ ଦେବା, କଞ୍ଚା ଲଙ୍କା ଦେବା। ଆମର ମେଥି ଶାଗ ରେଡ଼ି ହେଇଯାଇଛି। ଏଥିରେ ଫୁଟଣ ପଡ଼େନି କି ଜିରା ସୋରିଷ ପଡ଼େନି, ଡାଇରେକ୍ଟ ପିଆଜ, କଞ୍ଚା ଲଙ୍କା, ରସୁଣ ଭଜା ଆମର ରେଡ଼ି। ଗରମା ଗରମ ମେଥି ଶାଗ।
চকলেট।
ভাই, ইয়ার তো চকলেট খাবে না, নর্মালটা দাও।
নর্মালটাই দিয়েছি, 390 টাকা, 390, 35 টাকা দেয়, 35, আপনি 95 টাকা দেন।
মোর চকলেট।
ଏଟା ଖୁସିର କୋଉଟା? ଏଇଟା ଖୁସିର ବୋଧେ।
মোর চকলেট।
ଏଇଟା ବାବାର। ହଁ, ତୋର ଚକୋଲେଟ୍ ଫ୍ଲେଭର ଆସିଛି।
এটা নর্মাল।
ନର୍ମାଲଟା ଭଲ ଖୁସି। ତୁ ଆଉ ଥରେ ଆର ମାସ ଚକୋଲେଟ୍ ଖାଇଦେ। ଆରେ, ନର୍ମାଲଟା ଭଲ। ବାବା, ତୋର ଦେଖେଇଲୁ, ତୋର ନର୍ମାଲ କାଇଁ? ଏଇଟା କୋଉଠି ନର୍ମାଲ ଫ୍ଲେଭର ଲେଖା ହେଇଛି?
ଜେନେରାଲ ବେଷ୍ଟ ଲେଖା।
କାଇଁ, କୋଉଠି ଲେଖା?
কি রোবে?
ଟିକେ ଛାଡ଼ ତ ବାବା।
ଏଇ ତ ଭାନିଲା।
ଏମିତି କାଇଁ ହଉଛୁ?
ଭାନିଲା ଫ୍ଲେଭର।
ହଁ, ଏଇଟା ଭାନିଲା, ବାବାର ଭଲ। ବାବା ଚକୋଲେଟ୍ ଖାଇପାରିବନି ନା। ହଉ, ଠିକ୍ ଅଛି, ଏଇ ଦୁଇଟା ନେଇଯିବା। ତୁ ଚକୋଲେଟ୍ ଆର ମାସକୁ ଖାଇଦେବୁ। ଆରେ, କୋକୋ ପାଉଡର ଗୋଟା ଭଲ ଅଛି ଯଦି ପଚାର, ନହେଲେ ଚେଞ୍ଜ କରିଦେବି। ଏଇଟା ପୁଅର ସେଇଟା ନେଇଯିବି, ଏଇଟା ଚେଞ୍ଜ କରିଦେବି। ପଚାର ତ, ଏଇଟା ଚକୋଲେଟ୍ হবে କି ଦିଆও ତ। ଏଇଠି ଆଉ ଚୁପଚାପ ଆଗକୁ ଦେଖ।
2,000 years later.
ଆମର ଏଇଠି ଘର ସାମ୍ନାରେ ଠାକୁର ଯେଉଁ ହେଇଥିଲା ସରସ୍ୱତୀ ଠାକୁର, ଆଜି ଭସାଣି ହେଲା ଠାକୁରଙ୍କର। ସେଥିପାଇଁ ଏଠି ଦଉଛନ୍ତି ପଲଉ, ଆଳୁଦମ ଆଉ ଟମାଟୋ ଖଟା ଦଉଛନ୍ତି। ଖୁସି ଏତେ ସାରା ନେଇ ଆସିଛି।
କାଜୁ ଅଛି, କାଜୁ ବେବି। হ্যাঁ, তুমি এটা ସବୁ
ବାବା ତ ପ୍ରସାଦରୁ ଖାଲି କାଜୁ ବାଛିକି ଖାଏ ଆଉ ନ ଯେତେ ଆଣିଲେ ବି ଦଉଛନ୍ତି, ମନା କରୁନାହାନ୍ତି। ଖୁସି ଯାଇକି ତିନି ତିନି ଛଅଟା ନେଇ ଆସିଛି।
ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ।
ଆଉ ଠାକୁରଙ୍କ ପ୍ରସାଦ ଯେହେତୁ ବାସ୍ନା ଖାଲି ମହକୁଛି।
ତିନି ଚାରି ଛଅ ହେ ଛଅ ହେଇଛି।
ପଲଉ ବହୁତ ବଢ଼ିଆ ଟେଷ୍ଟ ହେଇଛି।
କାଜୁ ମୁଁ ଖାଇଦେବି।
ଏ ତ ଠାକୁରଙ୍କ ଜିନିଷ। ଆଉ ଏଠି ଠାକୁରଙ୍କ ପ୍ରସାଦରେ କେବଳ ଏଇ ମିଠା ପଲଉ, ଆଳୁଦମ ଆଉ ଟମାଟୋ ଚଟଣି ଦିଅନ୍ତି।
ନହେଲେ ଖିଚୁଡ଼ି ଦିଅନ୍ତି ଗୋଟେ ଗୋଟେ ଜାଗାରେ, ନହେଲେ ପଲଉ। ଏଇ ଯେଉଁ ପଲଉଟା ଭୋଗ ପ୍ରସାଦରେ ମିଳେ, ଭାରି ଟେଷ୍ଟି ଥାଏ ଆଉ ମୋର ବହୁତ ପସନ୍ଦ ଏଇଟା।
ମୁଁ।
ଖୁସିର ଖାଇବା ଷ୍ଟାର୍ଟ ହେଇଗଲା। ଏମି।
ଏ କାଜୁଟା ମୋତେ ମିଳିଛି, କେତେ ଖୁସି।
କାଜୁ ବହୁତ ଅଛି, ଖା। ଖାଲି କାଜୁ ବାଛିକି ଖାଆନ୍ତି କି? ପ୍ରସାଦ ତ ସବୁ ଖାଇବୁ। ଏଠି ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଆଉ ଆମର ଜଗଦ୍ଧାତ୍ରୀ ପୂଜା, ବିଶ୍ୱକର୍ମା ପୂଜା, ସବୁରେ ଖିଚୁଡ଼ି ନହେଲେ ପଲଉ, ଆଳୁଦମ ଆଉ ଚଟଣି ଦିଅନ୍ତି। ଗୋଟେ ଗୋଟେ ଜାଗାରେ ପାଏସ ଦିଅନ୍ତି। ଆମର ଓଡ଼ିଶାରେ ଖିଚୁଡ଼ି ଡାଲମା, କିନ୍ତୁ ବେଙ୍ଗଲୀଙ୍କର ଖିଚୁଡ଼ି ଆଳୁଦମ, ପଲଉ ଆଳୁଦମ ତାଙ୍କର କମ୍ବିନେସନ୍ ଖାଇବାରେ, ପ୍ରସାଦରେ। ଖୁସି ଆଜି ବହୁତ ହାପି ହେଇଯାଇଛି, ତାର ଫେଭରାଇଟ୍ ଏଇ ପ୍ରସାଦଟା।
ମାରାଜୋ।